ପଶ୍ଚିମବଙ୍ଗରେ ଜାରି ରହିଛି ଷଷ୍ଠ ପର୍ଯ୍ୟାୟ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟରେ 43ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଜାରି ହୋଇଛି। ସୂଚନା ଅନୁଯାୟୀ, ଏହି ପର୍ଯ୍ୟାୟରେ ଉତ୍ତର ଦିନାଜପୁର ଏବଂ ନାଦିଆ ଜିଲ୍ଲାର ପ୍ରତ୍ୟେକ 9ଟି ନିର୍ବାଚନ ମଣ୍ଡଳୀରେ, ନର୍ଥ 24 ପାରାଗନରେ 17ଟି ଏବଂ ଇଷ୍ଟ ବର୍ଡୱାନରେ 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେଉଛି, ଯେଉଁଠାରେ 10,40,09,948 ଭୋଟର 300 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସ୍ଥିର କରିବେ। ତନ୍ମଧ୍ୟରେ 27 ଜଣ ପ୍ରାର୍ଥୀ ମହିଳା। ଟିଏମସି ଏବଂ ବିଜେପି ସମସ୍ତ 43ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିସହିତ କଂଗ୍ରେସ, ବାମପନ୍ଥୀ ଦଳ ଏବଂ ଇଣ୍ଡିଆନ୍ ସେକ୍ୟୁଲାର ଫ୍ରଣ୍ଟ ମିଳିତ ଭାବେ ସମଯୁକ୍ତ ମୋର୍ଚ୍ଚା ଗଠନ କରି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏହି ପର୍ଯ୍ୟାୟରେ 43ଟି ସିଟ୍ ମଧ୍ୟରୁ କଂଗ୍ରେସ 12, CPIM 23, All India Forward Bloc 4ଟି ଏବଂ ସିପିଆଇ 2ଟି ସିଟ୍ ପ୍ରତିଦ୍ୱନ୍ଦ୍ୱିତା କରୁଛି। ସେହିପରି ବହୁଜନ ସମାଜ ପାର୍ଟି ବିଏସ୍ପି ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରୁଛି। Bureau report, Odisha Voice 24।